ଏଇଟା ଗୋଟିଏ ବିଷମ କଥା।
ମହାରାଜ।
କିନ୍ତୁ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ତ୍ରିପୁର ବିଜୟୀ ମହାରାଜା କଂସକୁ ଆପଣ ପ୍ରଶ୍ନ ପଚାରିବାର ସତ୍ସାହସ କଲେ କେମିତି? ଯଦି କହେ ଆମ୍ଭକୁ ଏଇଟା ପଣସ କହିବା ପାଇଁ ବାଧ୍ୟ। ତଥାପି ମୁଁ ଚେଷ୍ଟା କରୁଛି ଯେ କାହିଁକି କଦମ୍ବ ବୃକ୍ଷ ସେଇ କାଳିନ୍ଦୀ ହ୍ରଦ ତଟରେ ଥିଲା, ଯେ କାଳିଆ ନାଗର ଗୋଟିଏ ଫୁକାରେ ସହସ୍ର ଯୋଜନ ପର୍ଯ୍ୟନ୍ତ ଗଛ ଲତା ପଶୁ ପକ୍ଷୀ ଯିଏ ବି ଯିବା ଆସିବା କରୁଥିଲା, ସେଇ ବିଷ ଜ୍ୱାଳାରେ ପାଉଁଶ ହୋଇଯାଉଥିଲା। ତ ହେ ମହାମନ୍ତ୍ରୀ, ଯେହେତୁ ଗୋଟିଏ ପୁରାଣ କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି,
ମହାରାଜ, ମହାରାଜ,
ମୁଁ ଯାହା ଅଧ୍ୟୟନ କରିଛି ହରିବଂଶରୁ ତାହା ମୁଁ କହିବି।
ମହାରାଜ,
ତାହେଲେ ଶୁଣ, ଯେତେବେଳେ ହୋଇଥିଲା ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନରେ ଯାହା ସବୁ ଐଶ୍ୱର୍ଯ୍ୟ ମିଶ୍ରିତ ଐଶ୍ୱର୍ଯ୍ୟର ଭାଗିଦାରୀ ହେଲେ ଦେବତା ମଣ୍ଡଳୀ।
ମହାରାଜ,
ଦାନବମାନଙ୍କୁ ଦେଲେ ଲାଞ୍ଛନା, ପ୍ରବଚନା, ପ୍ରତାରଣା। କିନ୍ତୁ ମହାମନ୍ତ୍ରୀ,
ମହାରାଜ,
ସମୁଦ୍ର ମନ୍ଥନରେ ବାହାରିଥିଲା ଅମୃତ କୁଣ୍ଡ।
ମହାରାଜ,
ସେଇ ଅମୃତ କୁଣ୍ଡକୁ ନେଇଥିଲେ ଦେବତା ମଣ୍ଡଳୀ।
ମହାରାଜ,
ଆଉ ସେଇ ଅମୃତ କୁଣ୍ଡକୁ ବଣ୍ଟନ କରିଥିଲେ, ଅମୃତକୁ ବଣ୍ଟନ କରିଥିଲେ ମୋହିନୀ ରୂପରେ ସ୍ୱୟଂ ନାରାୟଣ।
ମହାରାଜ,
ସେ ନାରାୟଣ ହୋଇ ମଧ୍ୟ ତାଙ୍କର ଭିତରେ ଥିଲା ପାତର ଅନ୍ତର।
ମହାରାଜ,
କୌଣସି ଦେବତା ଏମିତି ନାହାନ୍ତି ଯିଏକି ଅନ୍ୟାୟ କରିନାହିଁ। ଯେତେବେଳେ ସେଇ ଅମୃତ କୁଣ୍ଡରୁ ସମସ୍ତେ ଅମୃତ ଚାଖିଲେ,
ମହାରାଜ,
ସେଇ ଅମୃତ କୁଣ୍ଡଟି ଥିଲା ଯମୁନାର କୂଳେ।
ମହାରାଜ,
ଯେତେବେଳେ ଉଡ଼ି ଉଡ଼ି ଆସିଲା ଦାମରା କାଉ,
ମହାରାଜ,
ସେଇ ଦାମରା କାଉ ସେଇ ଅମୃତ ଭାଣ୍ଡ ଉପରେ ବସି ସେ ମଧ୍ୟ ଟିକେ ଅମୃତ ଚାଖିଥିଲା।
ମହାରାଜ,
ଅମୃତକୁ ଚାଖି ଯେତେବେଳେ ଉଡ଼ିଗଲା, ଉଡ଼ି ଯାଇ ସେଇ କଦମ୍ବ ଡାଳରେ ବସିଲା। ସେଇଠି ତାର ମୁନିଆ ଖଣ୍ଡକୁ ପୋଛି ଦେଇଥିଲା ସେଇ କଦମ୍ବ ବୃକ୍ଷ ଡାଳରେ।
ମହାରାଜ,
ସେଥିପାଇଁ ସେଇ କଦମ୍ବ ବୃକ୍ଷ ଏବେ ଯାଇ ବଞ୍ଚିଛି।
ମହାରାଜ,
ଅମୃତ ସ୍ପର୍ଶ ହେବା କ୍ଷଣି ତାହା ଏବେ ଯାଇ ବଞ୍ଚିଛି।
ନିଶ୍ଚୟ।
ତାପରେ ଯମୁନା କୂଳରେ, ଯମୁନାରେ ଯଦି ଯିଏ ସ୍ନାନ କରିବ, ଯଦି ବୃଦ୍ଧ ଅବସ୍ଥାରେ ଯାଇ ସ୍ନାନ କରିବ, ତାହେଲେ ତାର ଯୁବକ ଅବସ୍ଥା ଫେରି ଆସୁଥିଲା।
ମହାରାଜ,
ଯେତେବେଳେ ସେଇ ଡାମରା କାଉ ଉଡ଼ିକି ଗଲା, ସେଇ ଡାମରା କାଉ ଉଡ଼ିବା ସମୟରେ ଅମୃତ କୁଣ୍ଡଟି ଢଳି ଯାଇ ଯମୁନା ନଦୀ ଗର୍ଭରେ ପଡ଼ିଗଲା।
ମହାରାଜ,
ସେତିକି ବେଳଠାରୁ ଯମୁନା ନଈର ପାଣି ଅମୃତ ସାଜି ଯଦି ବୃଦ୍ଧ ଲୋକ ବି ସେଇଠି ସ୍ନାନ କରିବେ, ତାହେଲେ ଯୁବାବସ୍ଥାକୁ ଫେରି ଆସିବେ।
ମହାରାଜ,
କାହିଁକି ଜାଣିଛ?
ନା ମହାରାଜ।
ସମସ୍ତେ କୁହନ୍ତି ରାଧା ଗୋଟିଏ ସୁନ୍ଦରୀ।
ମହାରାଜ,
ଜାଣିଛ ମହାମନ୍ତ୍ରୀ?
ନା ମହାରାଜ।
ରାଧା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ମୋର ପ୍ରଶ୍ନଟା ଠିକ ଉତ୍ତର ମୁଁ ଦେଇଛି ତାହେଲେ ଠିକ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ। ଆପଣମାନେ ତ ଦୀର୍ଘ 7 ବର୍ଷ ହେଲା ଏଇଠି ଧନୁଯାତ୍ରା ମହୋତ୍ସବ କରୁଛନ୍ତି। ରାଧାର ଯଦି ଯେ ଜାଣିଦେବ, ଯେ କହିବ, ତାଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ମୁଁ ପୁରସ୍କୃତ କରିବି। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା।
ଶୁଣ ସର୍ବେ ମଥୁରାପୁରର ଆବାଳ ବୃଦ୍ଧ ବନିତା ପ୍ରଜାବୃନ୍ଦ, ମହାରାଜ ପ୍ରଶ୍ନ କରିଛନ୍ତି ରାଧାଙ୍କର ପିତା ଏବଂ ମାତାଙ୍କର ନାମ ଏବଂ ତାଙ୍କର ଜନ୍ମସ୍ଥଳୀ କେଉଁଠି। ଯଦି ଯେଉଁ ପ୍ରଜା ସଠିକ ଉତ୍ତର ପ୍ରଦାନ କରିବ, ତାଙ୍କୁ ତ୍ରିପୁର ବିଜୟୀ ମହାରାଜା କଂସ ସ୍ୱହସ୍ତରେ 500 ସ୍ୱର୍ଣ୍ଣ ମୁଦ୍ରା ନିଜ ହସ୍ତରେ ପୁରସ୍କୃତ କରିବେ।
ତାହେଲେ ରାଜସଭାଟିକୁ ମଣ୍ଡଳ କରନ୍ତୁ।
ମହାରାଜଙ୍କର ଜୟ ହୋ। ଆମର ମଥୁରାବାସୀ ଗୋଟେ ପ୍ରଶ୍ନ କରିଥିଲେ, ସେ ଉତ୍ତର ମହାରାଜ ଉଚିତ ଭାବରେ ପ୍ରଦାନ କଲେ। ସେ ମଧ୍ୟ ଆମର ମଥୁରାବାସୀ ଗୋଟେ ପ୍ରଶ୍ନ କରିଛନ୍, ରାଧାର ମା ବୁଆର ନାଁ କିଏ? ଯଦି ଯେକୌଣସି ବ୍ୟକ୍ତି କହିପାରିବେ, ତାଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କରବାର ଲାଗି ମହାରାଜ କହିଛନ୍। ତେଣୁ ଯେନ୍ ବ୍ୟକ୍ତି ଯଦି କହିପାରିବେ, ଆମର ମଚାନକେ ଆସିକରି ଆମର ସଭାପତିଙ୍କ ଠାରେ ଉପସ୍ଥିତ ହେବେ।
ତାର ଉତ୍ତର ତାଙ୍କ ନାଁଟି ଲେଖା ଦେଇଦେବେ।
ଉତ୍ତର ସହିତ ତାଙ୍କ ନାଁ ମଧ୍ୟ ଦେବେ। 500 ସ୍ୱର୍ଣ୍ଣ ମୁଦ୍ରାରେ ସେ ପୁରସ୍କୃତ ହେବେ। ଏଇଟା ହଉଛି ମଥୁରାବାସୀଙ୍କର ସୌଭାଗ୍ୟ ଅର୍ଜନର କଥା।
କିନ୍ତୁ ଯେତେବେଳେ ତାର ଉତ୍ତର ଦେବା ସମୟରେ ସଭାପତିଙ୍କୁ 500 ଟଙ୍କା ଆଗରୁ ଦେବାକୁ ପଡିବ। ଯଦି ତାଙ୍କର ଉତ୍ତର ଭୁଲ ଥିବ, ତାହେଲେ ସେଇଟା ଆମର ଧ୍ୟାନ ରଖିବ।
ମହାରାଜ, ନିଶ୍ଚିତ ଭାବରେ ଯଦି ଭୁଲ ଉତ୍ତର ହେବ, 500 ସ୍ୱର୍ଣ୍ଣ ମୁଦ୍ରା ସେ ତାଙ୍କୁ ଆମେ ଦଣ୍ଡିତ କରିବା। ମହାରାଜ, ଆଜିକାର ଶେଷ ନୃତ୍ୟ କଳାକାର ଅଛନ୍, ମାତ୍ର 2 ମିନିଟରେ ସମାପନ କରିବେ। ଯେହେତୁ ଆମର ରଜ କାର୍ଯ୍ୟ ଆଉ ଅଳ୍ପ ସମୟ ଅଛେ, ଆମେ ବେଶୀ ସମୟ ନଷ୍ଟ ନାଇଁ କରୁ। ଇତାର ଭିତରେ ମୁଇଁ ଆମର ଅନୁଷ୍ଠାନର ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ସନାତନ ସାହୁ ଆଜ୍ଞାଙ୍କୁ ଆମର ମଚାନ ଉପରକେ ଡାକମି। ଆମର ଧନୁଯାତ୍ରା କମିଟି ସମ୍ପାଦକ ଶ୍ରୀଯୁକ୍ତ ପବିତ୍ର ସାହୁଙ୍କୁ ମଧ୍ୟ ମଚାନ ଉପରେ ଡାକମି, ସେ ମଧ୍ୟ ଆସନ ଅଳଙ୍କୃତ କରିବେ। ଆଉ ଜଣେ ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଲଳିତ କୁମାର ସାହୁ, ତାଙ୍କୁ ମୁଁ ଅନୁରୋଧ କରିବି ଆମର ମଚାନ ଉପରକୁ ଆସିକରି ତାଙ୍କର ଆସନ ଅଳଙ୍କୃତ କରିବେ। ଆଉ ଗୋପାଳ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କର ଆସନ ଅଳଙ୍କୃତ।
ଆସନ ଅଳଙ୍କୃତ କରନ୍ତୁ।
ହିମାଂଶୁ ଭଞ୍ଜାକେ ମୁଁ ଅନୁରୋଧ କରିବି, ସେ ଆସିକି ତାଙ୍କର ଆସନ ଅଳଙ୍କୃତ କରିବେ। ଆଜିକା ଶ୍ରେଷ୍ଠ ନୃତ୍ୟ କଳାକାର ଆଲସୀ ସାହୁ ଏମ୍ ବାଜିପାଲି, ତାଙ୍କୁ ମୁଁ ଅନୁରୋଧ କରିବି, ମାତ୍ର 2 ମିନିଟ ମଧ୍ୟରେ ତାଙ୍କର ନୃତ୍ୟ କଳା ପରିବେଷଣ କରିବେ ଆଲସୀ ସାହୁ।